ରାମ ସୁନା। ମୋର ପୁଅ ନବୋଦୟ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ହେଲେ ଗତକାଲି 10ଟା ସମୟରେ ସ୍କୁଲରୁ ଫୋନ୍ ଆସିଲା ଆଉ ମୋତେ ପଚାରିଲେ କି ତମ ପୁଅକୁ ଘରେ ନେଇଛ କି ବୋଲିକି। କିନ୍ତୁ ମୁଁ କହିଲି ନାଇଁ ତ, ଆମେ ନେଇନୁ, ଆମେ ସଣ୍ଡେକୁ ସଣ୍ଡେ ଯାଉ ଆଉ ଅଲଗା ଦିନ ଆମେ ଯାଉନୁ କି ଆମର ଫ୍ୟାମିଲିର କେଉଁ ମେମ୍ବର ବି କେବେ ନିଅନ୍ତିନି ବୋଲି କହିଲି। ତାପରେ ନେଇକି ସାଙ୍ଗେ ସାଙ୍ଗେ ତାଙ୍କର CCTV footage, ତାପରେ ତାଙ୍କର ସବୁ ରାସ୍ତାଘାଟ ସବୁ ଖୋଜାଖୋଜି କଲା ପରେ ଟାଉନ୍ ଥାନାରେ ଆସିକି କେସ୍ ଦେଲୁ। ଟାଉନ୍ ଥାନା ଆଉ ଆମର ରେଲୱେ GRP ଇଏକୁ।
ଆପଣ ନିଜେ ଦେଲେ ନା ସ୍କୁଲ ଦେଇଛି କେସ୍?
ସ୍କୁଲ ଦେଇଛନ୍ତି। ତାପରେ ମୁଁ ବି ଟାଉନ୍ ଥାନାରେ ଗୋଟେ ଲିଖିତ ଆକାରରେ ଗୋଟେ ଇଏଟା ଦେଇଛି। ତାପରେ CCTV ଫୁଟେଜରୁ ଯାହା ଜଣାପଡ଼ୁଛି, ରେଲୱେ ଷ୍ଟେସନରେ ଅଛି, କିନ୍ତୁ କୁଆଡ଼େ ଗଲା କିଛି ଜଣାପଡ଼ୁନି କିଛି।
ପୁଅକୁ ସ୍କୁଲ ତରଫରୁ କିଛି ପ୍ରେସର ପଡୁଥିଲା କି?
ପୁଅକୁ ତ ସେମିତି ଆମେ କ'ଣ କହିବା, ପୁଅକୁ ମାଷ୍ଟରମାନେ ତ ସବୁ ଇଏ କରୁଥିଲେ। ହେଲେ କ'ଣ ପିଲା ପିଲା ଭିତରେ କ'ଣ ଯଦି କିଛି ଇଏ ହେଇଥାଇପାରେ।
କ'ଣ କାରଣ ଆପଣ ଭାବୁଛନ୍ତି ହେଇଥାଇପାରେ ଯାହାଦ୍ୱାରା ପିଲା ସ୍କୁଲରୁ ବାହାରି ପଡ଼ିଛି?
କିଏ ଉସ୍କେଇ ଦେଇଥିବ କି କ'ଣ ଗୋଟେ କହିଥିବେ, ସେଥିପାଇଁ ନେଇକି ଏଇଟା ଗୋଟେ କି କ'ଣ ଗୋଟେ ଏମିତି ଅସୁବିଧା ହେଇଛି। ସେଇଟା ଆମେ ତ ଆଉ କିଛି କହିପାରିବୁନୁ। କାଲିରୁ ପୁରା ନିଦ ନାହିଁ, ସେ ପରିସ୍ଥିତିରେ ଅଛୁ। କେମିତି ଟିକେ ପୁଅକୁ ଯିଏ ଦେଖିବେ ସବୁ ହୃଦୟ ବ୍ୟକ୍ତି ବୋଲେ ଟିକେ ଖୋଜିକି ବାହାର କଲେ ସେତିକି ମୋର।
ଏବେ କି ପ୍ରକାର ଖୋଜାଖୋଜି କରୁଛନ୍ତି?
ଏବେ ତ ଷ୍ଟେସନକୁ ଷ୍ଟେସନ ଖୋଜା ହେଉଛି ଆଉ ଏବେ TV channel କିମ୍ବା କେଉଁ ସମ୍ବାଦ ମାଧ୍ୟମରେ ବି ଖୋଜିଲେ ଭଲ ହେଇଥାନ୍ତା।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ରଖିବେ?
Principal, JNV Koraput.
ନୈତିକ କୁମାର ସୁନା ଯେଉଁ ପିଲା ନିଖୋଜ ଅଛି, ତ ସେ ବିଷୟରେ ଆପଣ କ'ଣ କହିବେ? କେଉଁ ପରିସ୍ଥିତିରେ ସେ ସ୍କୁଲ ବାଉଣ୍ଡରୀ ବାହାରେ ବା ବାହାରକୁ ପଳେଇଛନ୍ତି?
କୌଣସି ପରିସ୍ଥିତି ତ କିଛି ନାହିଁ। ଇଭିନିଂ ଷ୍ଟଡି ବେଳେ ଆମେ ତାକୁ ଦେଖିଲୁ, ଇଭିନିଂ ଟୁର୍ ଖୋଜୁଛୁ। ଇଭିନିଂ ଷ୍ଟଡି ବେଳେ ଆମର ଗୋଟେ ଫିଲ୍ଡ ପାଖରେ ଗୋଟେ ବୋଧେ ସେଇଠୁ ବାଉଣ୍ଡ ପିଲାମାନେ କହିଲେ ସେ ବାଉଣ୍ଡରୀ ୱାଲ୍ ବାଟେ ସେ ପଳେଇ। ତାପରଠୁ ଆମେ ସନ୍ଧ୍ୟାରୁ ତାକୁ ଖୋଜୁଛୁ। ଏପର୍ଯ୍ୟନ୍ତ FIR ଦେଇ ଏନକ୍ୱାରି କରି ଆମ ପ୍ୟାରେଣ୍ଟସ୍ ବି ଆମ ସାଙ୍ଗରେ ଅଛନ୍ତି। ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ବି କହିସାରିଛୁ, କିଛି କାରଣ ନାହିଁ, ପିଲା ନର୍ମାଲ ପିଲା। ତାର ବଡ଼ ବଡ଼ କଥା ପିଲାମାନେ ଏବେ କହୁଛନ୍ତି। ସେ କହୁଛି ଯେ ମୁଁ ପ୍ରାଇମ୍ ମିନିଷ୍ଟରକୁ ଦେଖା କରିବି, ଭୁବନେଶ୍ୱରରେ ଚାକିରି କରିବି, ଏମିତି କ'ଣ ସବୁ କହିକି ସେ ଯାଇଛି। ଯେଉଁଥିପାଇଁ ଆମେ ପୁରା ଲାଗିକି ଅଛୁ ରାତି ସାରା କାଲି ଆଉ ଆଜି ସକାଳେ ଡିଏମ୍କୁ କହିସାରିଛୁ। ଆମେ ଖୋଜୁଛୁ ଆଉ ଏବେ ଖୋଜୁଥିବୁ ବି। ଥାନା ଇନଚାର୍ଜ ଆମ ସାଙ୍ଗରେ ଅଛନ୍ତି। ଆମେ ପ୍ରତ୍ୟେକ ଷ୍ଟେପ୍ରେ ପିଲାକୁ ଖୋଜୁଛୁ ଆଉ ଆମେ ଆଶା ପିଲାକୁ ବହୁତ ଶୀଘ୍ର ପାଇବୁ।
ଏହିପରି ଆଗରୁ କେବେ ସେମିତି ହେଇଥିଲା?
କେବେ ହେଇନି। ମୋ 5 ବର୍ଷ ଚାକିରିରେ କେବେ ବି ହେଇନି।
ହେଲେ କୋଉ ପରିସ୍ଥିତିରେ କ'ଣ ଆପଣ କ'ଣ ମାନେ ଚିନ୍ତା କରୁଛନ୍ତି?
ପିଲା ବହୁତ ନର୍ମାଲ, କିଛି ପରିସ୍ଥିତି ନାହିଁ। ସେ ତା ଭିତରେ କ'ଣ ଚାଲିଛି ସେ ଏକା ଜାଣିବ, କେହି କିଛି ଜାଣିନାହାନ୍ତି।
ନାଇଁ, କିଛି ରୁଟିନର ପ୍ରେସର କି କୌଣସି ଖାଦ୍ୟକୁ ନେଇକରି ବା କୌଣସି ପିଲାମାନଙ୍କର କୌଣସି ଟର୍ଚର ସେମିତି କିଛି?
କିଛି ରୁଟିନ ପ୍ରେସର ନାହିଁ, କିଛି ନାହିଁ। କିଛି ନାହିଁ। ଆମ ସ୍କୁଲ ସବୁ ବଢିଆ। କିଛି ନାହିଁ। କିଛି ନାହିଁ, ସବୁ ବଢିଆ, ସବୁ ବଢିଆ।
ହେଲେ ଏବେ ପ୍ରୋସେସ କେମିତି, ତାକୁ ଖୋଜିବାର ପ୍ରୋସେସ କେମିତି?
ପ୍ରୋସେସ ପୁରା ଆମେ ସନ୍ଧ୍ୟା ବେଳୁ ଚଲେଇଛୁ। ପ୍ୟାରେଣ୍ଟସକୁ ଆଗେ ଡାକିଦେଲୁ, ତାପରେ ପ୍ୟାରେଣ୍ଟ ସାଙ୍ଗରେ ମିଶି ସ୍କୁଲ କ୍ୟାମ୍ପସ ବାହାରେ, police station, bus stand, Visakhapatnam police station, Bhubaneswar railway station, Koraput railway station, ସବୁଆଡ଼େ ଆମେ ଖୋଜିକି ଏବେ ଆମର ଥାନା ଇନଚାର୍ଜ ସତ୍ୟାନନ୍ଦ ସାର୍ ପାଖକୁ ବି FIR କଲା ପରେ ମୁଁ ଏବେ ବାହାରିଛି, ଆଉ ଥରେ ଯାଇକି ଇନଚାର୍ଜ କରିବି। DM ସାଙ୍ଗରେ ଅଛନ୍ତି।